CNG ଗାଡ଼ିରେ ଫୁଲ୍ କରିଦେଇଛି, କିନ୍ତୁ ପ୍ରେସର୍ ନଥିଲା ଯେହେତୁ ଗାଡ଼ିରେ ମାନେ 8 କିଲୋ ଜାଗାରେ 6.5 କିଲୋ ବି, 6.5 କିଲୋ ଧରିନିଅନ୍ତୁ, 6.5 କିଲୋ ରହିଲା, ମାନେ 6 କିଲୋ 450 ଏମିତି କିଛି ଗୋଟେ ରହିଲା। କିଲୋମିଟରକୁ ଏଇନା ଜିରୋ କରିଦେବା। ଟାଇମ୍ ବାଜିଲାଣି 9:30 ହେଲାଣି ଏଇନା। କିଲୋମିଟରକୁ ଏଇନା ଜିରୋ କରିଦେଇଛି। 9:30 ଟାଇମ୍ ହେଲାଣି। Hi, hello friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଜୁନ୍ 6 ତାରିଖ, 9:30 ତ ଟାଇମ୍ ହେଲାଣି। ଅନଲାଇନ୍ କରିକି ଏଇନା ବସିଛି ରାଜମହଲ ବ୍ରିଜ୍ ଯେଉଁଠି ସରୁଛି ସେଇଠି ବସିଛି ଏଇନା। ଦେଖିବା ବୁକିଂ କେତେବେଳେ କ'ଣ ବାଜୁଛି ଆଜି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯେଉଁମାନେ ନୂଆରେ ଦେଖୁଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓଲା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟେ ମିଳିଯାଇଛି ଏଇନା ଗୌତମ ନଗର ଫର୍ଚୁନ୍ ହୋଟେଲ ଯେଉଁ ଅଛି ସେଇଠୁ ବମିଖାଲ ବାଜିଛି। ଯାଉଛି ଏଇନା ପିକଅପ୍ ପାଇଁ। ତ ପ୍ରଥମେ ପିକଅପ୍ କରିକି ଡ୍ରପ୍ କରିବା, ତାପରେ କେତେ ଟଙ୍କା କ'ଣ ମିଳୁଛି କହିବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ ବା ପ୍ରଥମ ବୁକିଂଟି କମ୍ପ୍ଲିଟ୍ ହେଇଯାଇଛି। ଗୌତମ ନଗର ଫର୍ଚୁନ୍ ହୋଟେଲରୁ ଆଣିକି ଝାଡ଼ପଡ଼ା ବମିଖାଲ ମଝିରେ ଯେଉଁ ରିଲାଏନ୍ସ ସ୍ମାର୍ଟ ଅଛି ସେଇଠି ଡ୍ରପ୍ କଲେ, ଯାହାର ପ୍ରାଇସ୍ ମୋତେ ମିଳିଲା 114 ଟଙ୍କା। ଏଇଟା ବିଜନେସ୍ ବୁକିଂ ବା କର୍ପୋରେଟ୍ ବୁକିଂ ଥିଲା। ଡ୍ରପ୍ କରିଦେଇଛି, ଆସିକି ବସିଛି ଏଇନା ଝାଡ଼ପଡ଼ା ବ୍ରିଜ୍ ପାଖରେ। ଦେଖିବା ପୁଣି ବୁକିଂ କେତେବେଳେ ଏଇଠୁ ବାଜୁଛି। ସେକେଣ୍ଡ ବୁକିଂ ବସିଛି ଏଇଠି। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ରାଇଡ଼୍ଟି ମିଳିଯାଇଛି ଏଇନା ବାଲାଜୀ କମ୍ପ୍ଲେକ୍ସ, ଝାଡ଼ପଡ଼ା ଜେଲ୍ ପାଖରେ ଯେଉଁ ଅଛି ବାଲାଜୀ କମ୍ପ୍ଲେକ୍ସରୁ ଇନଫୋସିଟି ଲେଖା ହେଇଥିଲା। ଆସିଲିଣି ଏଇନା ପିକଅପ୍ ଲୋକେସନକୁ। ତ ଫ୍ରେଣ୍ଡସ୍, ଝାଡ଼ପଡ଼ା ବାଲାଜୀ କମ୍ପ୍ଲେକ୍ସରୁ ଆଣିକି ଇନଫୋସିଟି ଭିତରେ ଏଇନା ଡ୍ରପ୍ କରିଥିଲି, ଯାହାର ପ୍ରାଇସ୍ ମୋତେ ମିଳିଲା 13 କିଲୋମିଟରକୁ 271 ଟଙ୍କା। ଡ୍ରପ୍ କରିକି ଏଇଠି ବସିଛି, ଦେଖିବା ଏଇଠୁ ପୁଣି କେତେବେଳେ କ'ଣ ବୁକିଂ ବାଜିବ। ଭାବୁଛି ଶୈଳଶ୍ରୀ ବିହାର ଆଡ଼କୁ ଯିବି କି ପଟିଆ ଆଡ଼କୁ, ମାନେ କିଟ୍ ଆଡ଼କୁ ଯିବି, କନଫ୍ୟୁଜନରେ ମୁଁ ଏଇନା ଅଛି। ଦେଖାଯାଉ କୁଆଡ଼କୁ ଯିବି, ଜାଣି ତ ପାରୁନି ବୁକିଂ କେଉଁଠୁ କେତେବେଳେ ବାଜିବ। ଠିକ୍ 19 କିଲୋମିଟର ଗାଡ଼ି ଚଲେଇଛି, କଣ୍ଟା ଦେଖନ୍ତୁ କେତିକି ଅଛି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି ଏଇନା, 12:50, ମାନେ 1 ବାଜିବାକୁ 10 ମିନିଟ୍ ଅଛି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି କିଟ୍ରୁ ଡୁମଡୁମା। ପୂର୍ବରୁ ବି, ମାନେ ଘଣ୍ଟେ ପୂର୍ବରୁ ବି ସେଇଟା ହିଁ ବାଜିଥିଲା, ସେମ୍ ଲୋକେସନ୍ରୁ ସେମ୍ ଡୁମଡୁମା ହିଁ, କିନ୍ତୁ ନାଁ ଅଲଗା ଥିଲା। ଏଇନା ତ ଆଉ ଗୋଟେ ନାଁରେ ଅଛି, ଦେଖାଯାଉ। ତ ଫ୍ରେଣ୍ଡସ୍, ଆଣିକି ଡ୍ରପ୍ କରିଥିଲି କିଟ୍ କଲେଜରୁ welcome hotel, ଯାହାର ବିଲ୍ ମୋତେ ସେଇ 15 ପ୍ଲସ୍ କିଲୋ, 15, 15.5 କିଲୋମିଟରକୁ 277 ଟଙ୍କା ମିଳିଲା। ସକାଳେ ନେଇଥିଲି 12 କିଲୋମିଟର, 13 କିଲୋମିଟରକୁ ମିଳିଲା 271 ଟଙ୍କା, କିନ୍ତୁ ଏଇନା 16 କିଲୋମିଟର ପାଖାପାଖି ରନିଂ ହେଲା, ମିଳିଲା 277 ଟଙ୍କା। ଡ୍ରପ୍ କରିସାରିଲା ପରେ ଏଇନା ଆଉ ଗୋଟେ ପାତ୍ରପଡ଼ାରୁ ଗୋଟେ ବୁକିଂ ବାଜିଛି ଖଣ୍ଡଗିରି ଆଡ଼କୁ କେଉଁଠି ଗୋଟେ, ଯାଉଛି ନା ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼୍ଟି କମ୍ପ୍ଲିଟ୍ ହେଇଯାଇଛି, ଯାହାର ବିଲ୍ ଉଠିଲା 150 ଟଙ୍କା, ମୋତେ ମିଳିଲା 140 ଟଙ୍କା। ଆଣିକି ଡ୍ରପ୍ କରିଥିଲି ପାତ୍ରପଡ଼ାରୁ, ପିକଅପ୍ କଲି, ଆଣିକି ଡ୍ରପ୍ କଲି ମଣିପାଲ ହସ୍ପିଟାଲର ପଛପଟ ଲେନ୍ରେ। ଏଇନା ମଣିପାଲ ହସ୍ପିଟାଲ ଭିତରୁ ଗୋଟେ ବୁକିଂ ବାଜିଛି, ସେଇ ଆଚାର୍ଯ୍ୟ ବିହାର ଆଡ଼କୁ କେଉଁଠି ଗୋଟେ ଥିବ, 10 କିଲୋମିଟର ଡିଷ୍ଟାନ୍ସ ଥିଲା। ପ୍ରାଇସ୍ କିନ୍ତୁ ଟିକେ କମ୍ ଅଛି, ମିଳିବ ମୋତେ ଲାଗୁଛି ସେଇ 180ରୁ 190 ଭିତରେ ମିଳିବ। ଆସୁଛି, ଯାଉଛି ଏଇନା ପିକଅପ୍ କରିବା ପାଇଁ। ଆଗରୁ ତ ଏଠିକି ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ, ନାଁ ଥିଲା ଅଭି ହସ୍ପିଟାଲ। ବର୍ଷା ନ ହେଇକି ଟିକେ ନାକୁ ହେଇକି ଛାଡ଼ି ଯାଉଛି, ଗ୍ଲାସ୍କୁ ପୁରା ଖରାପ କରିଦେଉଛି। ଏଇଟା ଗୋଟେ ପାର୍କ ଭଳିଆ କେତେ ସୁନ୍ଦର ହେଇଛି ଜାଗାଟା। ତ ଫ୍ରେଣ୍ଡସ୍, ଏଇନା ପଞ୍ଚମ ରାଇଡ଼୍ ବା ପଞ୍ଚମ ବୁକିଂଟା ବି କମ୍ପ୍ଲିଟ୍ ହେଇଯାଇଛି। ମଣିପାଲ ହସ୍ପିଟାଲରୁ ଆଣିକି ଡାଲମାରେ ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ 10 କିଲୋମିଟରକୁ ମିଳିଲା ସେଇ 190 ଟଙ୍କା, 199 ରୁପିସ୍ କେତେ ପଇସା ଗୋଟେ, 190 ଟଙ୍କା ମିଳିଲା। ଡ୍ରପ୍ କରିଛି ଯେହେତୁ 2:20 ହେଲାଣି, ଭୋକ ଲାଗିଲାଣି, ଭାବୁଛି ଘରକୁ ପଳେଇଯିବି। ଯାଉଛି ଘର ଆଡ଼କୁ ଗଡ଼େଇ ଗଡ଼େଇ, ଯଦି ସେତିକି ଭିତରେ କିଛି ବୁକିଂ ବାଜିଲା ପଳେଇଯିବି, ନାଇଁ ଯଦି ଘରକୁ ପଳେଇଯିବି ଖାଇବା ପାଇଁ। ବହୁତ ଜୋରସେ ମେଘ ଉଠେଇଛି, କିନ୍ତୁ ବର୍ଷା ହେଉନି। ଟିକେ ନାକୁ ବର୍ଷା ହେଇ ଛାଡ଼ି ଯାଉଛି ଗୋଟେ ମିନିଟ୍ରେ, ଗ୍ଲାସ୍ ପୁରା ଅସଣା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ଏଇନା ବାଜିଲାଣି 4:33 ବାଜିଲାଣି। ମାନେ ବର୍ଷା ହେଇକି ଛାଡ଼ିଗଲାଣି କଟକ ରୋଡ଼ଟି, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ବୁକିଂ ନାହିଁ। ଦେଖନ୍ତୁ, ଗାଡ଼ି ବୁଲିଛି 61 କିଲୋମିଟର, ଅଧା ଟାଙ୍କି CNG ଖାଲି। ବୁକିଂ କେତେବେଳେ ବାଜିବ ସେ ହରିଙ୍କୁ ଜଣା। ଏଇଟା ଆମ ଗ୍ରୁପ୍ର ଗୋଟେ ଗାଡ଼ି ଅଛି ଆଗରେ, T 190। ଏଠି ବସିଛି ଷ୍ଟେସନ ରୋଡ଼, କଟକ ରୋଡ଼ ଷ୍ଟେସନ ବଜାର ପାଖରେ।
ଦେଖିବା, ସନ୍ଧ୍ୟା ତ ହେଲାଣି, ବୁକିଂ କେତେବେଳେ ଏଇଠୁ ବାଜୁଛି। ତ ଫ୍ରେଣ୍ଡସ୍, କଟକ ରୋଡ଼ରୁ ଗୋଟେ ବୁକିଂ ନେଇକି ଆସିଥିଲି, ଏଇନା ଡ୍ରପ୍ କଲି ପାୱାର ଗ୍ରିଡ୍ ଅଫିସରେ, ଯାହାର ବିଲ୍ ମୋତେ 13 କିଲୋମିଟରକୁ ମିଳିଲା 242 ଟଙ୍କା। ଡ୍ରପ୍ କଲା ପରେ ଇନଫୋସିଟି ଭିତରୁ ଏଇନା ଗୋଟେ ବୁକିଂ ବାଜିଛି, ଯାଉଛି ନା ପିକଅପ୍ ପାଇଁ। ଇନଫୋସିଟିରୁ ସାମ୍ନା ଦେଇକି, ମାନେ ଇନଫୋସିଟି ଟ୍ରାଫିକ୍ ଯେଉଁ ଅଛି ସେଇପଟେ ଦେଇକି ଗଲେ 3.5 କିଲୋମିଟର ଖଣ୍ଡ ହେବ। ଇନଫୋସିଟି ପଛପଟେ ଥିଲି ଯେହେତୁ, ଏପଟେ ଆଉ ଗୋଟେ ରାସ୍ତା ଅଛି। ବହୁତ ଦିନ ହେଲା ଆସିନି ଏପଟେ। ଏଇଟା ଖୋଲା ଅଛି କି ବନ୍ଦ ଅଛି ମୁଁ ବି ଜାଣିନି, ତଥାପି ଯାଉଛି, ଦେଖିବା କ'ଣ ହେଇଛି। ଏଇ ରୋଡ଼ଟା ଯାହା ଖୋଲା ଅଛି ରୋଡ଼। ତ ଫ୍ରେଣ୍ଡ, ଇନଫୋସିଟିରୁ ଆଣିକି ଏଇନା କେଶରୀ ଟକିଜ୍ ପୂର୍ବରୁ ଯେଉଁ HDFC bank ଅଛି, ସେଇଠି ଡ୍ରପ୍ କରିଥିଲି, ଯାହାର ପ୍ରାଇସ୍ ମୋତେ 11 କିଲୋମିଟର ମିଳିଲା 263 ଟଙ୍କା, 63 ନା 64 ଏମିତି କିଛି ଗୋଟେ ମିଳିଛି। ଆଣିକି ଡ୍ରପ୍ କଲା ପରେ କେଶରୀ ଟକିଜ୍ ପାଖରେ ବସିବି ବୋଲି ସାଇଡ଼୍ କରୁଥିଲି ଗାଡ଼ିଟା, ଆଉ ଗୋଟେ ବୁକିଂ ବାଜିଗଲା। ଆମର ଯେଉଁ BSNL office ଅଛି IG park ପାଖରେ, ସେଇଠୁ ପାଖରେ ଛୋଟିଆ ବୁକିଂଟେ ଗୋଟେ ବାଜି। ଦେଖିବା କେତେ ଟଙ୍କା ମିଳୁଛି। 80 ଟଙ୍କା ଖଣ୍ଡେ ମିଳିବ, 80 ଟଙ୍କା ଖଣ୍ଡେ ମିଳିବ। RBI କିଛି ଗୋଟେ ଲେଖା ହେଇଥିଲା। 1.1 କିଲୋମିଟର ଡ୍ରପ୍ ଥିଲା। ପିକଅପ୍ 900 ମିଟରରୁ ଡ୍ରପ୍ 1.1 କିଲୋମିଟର। ମୋତେ ଲାଗୁଛି ଯେଉଁଠୁ ଆଣିଲି, ସେ ଯେଉଁଠୁ ଆସିଲି ମୁଁ ସେଇ ପାଖରେ। ତ ଫ୍ରେଣ୍ଡସ୍, ଏଇନା ସେକ୍ରେଟେରିଏଟ୍ରୁ ଗୋଟେ ବୁକିଂ ବାଜିଛି, ଆଉ କୋଳଥିଆ ଖଣ୍ଡଗିରି ଲେଖା ହେଇଥିଲା। ଖଣ୍ଡଗିରି ଏଜି ଛକରୁ କେମିତି 10 କିଲୋମିଟର ହେଇଯିବ, 10-11 କିଲୋମିଟର ଡ୍ରପ୍ ଦେଖେଇଛି। ଯାଉଛି ନା ପିକଅପ୍ ପାଇଁ, ଦେଖିବା କେତେ ଟଙ୍କା ମିଳୁଛି। ଏଇଟା ବି ପ୍ରାଇମ୍ ବୁକିଂ ଅଛି, ପ୍ରିମିୟର ଲାଗୁଛି, ସେଇ 240ରୁ 250 ଟଙ୍କା ଭିତରେ ମିଳିବ।
ତ ଆଖି ଖୋଲୁନି ଭାଇ।
ସରିଲା।
ସରିଲା। ତ ଫ୍ରେଣ୍ଡସ୍, ଆସନ୍ତାକାଲି ସନ୍ଧ୍ୟାରେ ଆଉ କୌଣସି ଭିଡ଼ିଓ ବନାଇ ନଥିଲି, ଯେହେତୁ ଟ୍ରାଫିକ୍ ବହୁତ ଜାମ୍ ଥିଲା କାଲି, ବହୁତ ଜାମ୍ ଥିଲା। ତ ବର୍ଷା ହେଇଗଲେ ଲୋକ ଯେଉଁମାନେ ଘରୋଇ ଗାଡ଼ି ଚଲାଉଛନ୍ତି ବା ନିଜେ ନିଜେ ଡ୍ରାଇଭ୍ କରୁଛନ୍ତି, ଜବ୍ କରୁଥିବା ଲୋକ ଗୁଡ଼ା ନୂଆ ନୂଆ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କୁ ରାସ୍ତାଘାଟ ଠିକ୍ସେ ଜଣାପଡ଼ୁନି, ମାନେ ଅଲଗା ପ୍ରକାର ହିଁ ସେମାନେ ଚଲେଇବେ ବର୍ଷା ହେଲେ। ତ ଜାମ୍ ଅଛି ଯେହେତୁ ରାସ୍ତାଘାଟ, ତ କାଲି ଆଉ ଡ୍ୟୁଟି କରିଥିଲି, ତା'ର ଭିଡ଼ିଓ ବନେଇ ନଥିଲି। ଦ୍ୱିପହରେ ତ ସେଇ କରିକି 998 ବା 1000 ଟଙ୍କା କରିକି ଯାଇଥିଲି। ତ ସନ୍ଧ୍ୟାରେ ଯେତେବେଳେ ଆସିଲି ପୁଣି ଖାଇକି, ତ ଠିକ୍ ଆଉ 1400 ଟଙ୍କା କଲି, 1500 ଟଙ୍କା। 1000 ହେଇଥିଲା ମାନେ ଆଉ 2500 ଟଙ୍କା, ଠିକ୍ ଠିକ୍ ଆଉ 1500 ଟଙ୍କା କରିଛି। ଟୋଟାଲ୍ କାଲି 11ଟା ଟ୍ରିପ୍ରେ ମୋର ଇନକମ୍ ହେଇଛି 2498 ଟଙ୍କା। 2498 ଟଙ୍କା ଇନକମ୍ ହେଇଛି, ଯେଉଁଦ୍ୱାରା କି CNG ମୋର ଚାଲିଗଲା ସେଇ 535 କେତେ ଲେଖା ହେଇଥିଲା, 535 CNG। ମୁଁ କାଲି ଖାଇଛି ସେଇ 20-30 ଟଙ୍କା ଭଳିଆ, ସନ୍ଧ୍ୟାରେ ଜଳଖିଆ କରିଥିଲି। ତ ଏଠି ହେଇଗଲା 500, 600, ଉବେର ପାସ୍ 37, 500, ଟୋଟାଲ୍ 700 ଟଙ୍କା କାଲିର ଖର୍ଚ୍ଚ। ଆଉ କାଲିର ବଳକା ହେଉଛି ସେଇ 1800 ଟଙ୍କା ଭଳିଆ ବଳକା। ଟୋଟାଲ୍ ଖର୍ଚ୍ଚ ବାର୍ଚ୍ଚ କାଲି 1800 ଟଙ୍କା ବଳକା। ଯାହା ହଉ, କେତେ ଦିନ ପରେ ତ ବେପାର ଟିକେ ହେଲା। ତ ଫ୍ରେଣ୍ଡସ୍, ରହିଲେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲେ, ଜୟ ଜଗନ୍ନାଥ। ଇନକମ୍ ତ ଜାଣିଲେ କେତେ କ'ଣ ହେଉଛି।